ଭାରତ ଉପରେ ଭାଙ୍ଗିଲା ବୀରର ଉଲ୍କାପିଣ୍ଡ। ଚମକି ଉଠିଲା ଦିଲ୍ଲୀ ଓ ଗୁରୁଗ୍ରାମ ଆକାଶ। ବୈଜ୍ଞାନିକ କହିଲେ ଟଳିଗଲା ବଡ଼ ବିପଦ। ଉଲ୍କାପିଣ୍ଡ ଖସିବାର ତ ଆପଣ ଦେଖିଥିବେ ବା ଶୁଣିଥିବେ, ହେଲେ ଉଲ୍କାପିଣ୍ଡ ଖସିବା ବେଳେ ଖଣ୍ଡ ଖଣ୍ଡ ହୋଇ ଉଭାନ ହୋଇଯିବା ଘଟଣା ବହୁତ ବିରଳ। ଶୁକ୍ରବାର ରାତିରେ ଭାରତ ଆକାଶରେ କେଇ ସେକେଣ୍ଡ ପାଇଁ ଏମିତି କିଛି ଘଟିଛି, ଯାହା ସାଧାରଣ ଲୋକଙ୍କ ସହ ବୈଜ୍ଞାନିକଙ୍କ ଉତ୍କଣ୍ଠା ବଢ଼ାଇ ଦେଇଛି। ନୂଆଦିଲ୍ଲୀରେ ଶୁକ୍ରବାର ରାତିରେ ଏକ ଚମତ୍କାର ଆକାଶୀୟ ଘଟଣା ଦେଖିବାକୁ ମିଳିଥିଲା। ଏକ ଉଜ୍ଜଳ ଉଲ୍କାପିଣ୍ଡ ଆକାଶକୁ ଆଲୋକିତ କରିଥିଲା, ଯାହା ଦିଲ୍ଲୀ ବାସିନ୍ଦାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଆଲିଗଡ଼ ସମେତ ଅନେକ ସହରରେ ରାତି ଅଧରେ ଏକ ଆଲୋକିତ ରେଖା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବଡ଼ କଥା ହେଉଛି, ରାତିର ଆକାଶରେ ଏକ ଜ୍ୱଳନ୍ତ ଉଲ୍କାପିଣ୍ଡ ତଳକୁ ଖସୁଥିବାର ଦେଖାଯାଇଥିଲା। ଏହି ଉଲ୍କାପିଣ୍ଡଟି ଛୋଟ ଛୋଟ ଉଜ୍ଜଳ ଖଣ୍ଡ ହେବା ପୂର୍ବରୁ ଅନେକ ଲୋକ ମୋବାଇଲରେ କଏଦ କରିଥିଲେ। ଆଉ କିଛି ଲୋକ ଏହାକୁ ସୁଟିଂ ଷ୍ଟାର ବିସ୍ଫୋରଣ ସହିତ ତୁଳନା କରିଥିବା ବେଳେ ଅନ୍ୟମାନେ ଏହାକୁ ସେମାନେ ଦେଖିଥିବା ସବୁଠାରୁ ଉଜ୍ଜଳ ଉଲ୍କା ବୋଲି ବର୍ଣ୍ଣନା କରିଛନ୍ତି। ଏପଟେ ଜ୍ୟୋତିର୍ବିଜ୍ଞାନ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ସମ୍ଭବତଃ ଏକ ବୋଲାଇଟ୍ ବା ବଡ଼ ଉଲ୍କାପିଣ୍ଡ ଥିଲା, ଯାହା ବାୟୁ ସହ ତୀବ୍ର ଘର୍ଷଣ ଓ ଉତ୍ତାପ ଯୋଗୁଁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଖଣ୍ଡ ଖଣ୍ଡ ହୋଇଗଲା। ଯଦିଓ ଉଲ୍କାପିଣ୍ଡ ଅସାଧାରଣ ନୁହେଁ, ଏତେ ବଡ଼ ଜନସଂଖ୍ୟା ପାଇଁ ଦୃଶ୍ୟମାନ ହେଉଥିବା ଏକ ଉଜ୍ଜଳ ଘଟଣା ବିରଳ ବୋଲି କୁହାଯାଉଛି। ଅଧିକାଂଶ ଉଲ୍କାପିଣ୍ଡ ଭୂମିରେ ପହଞ୍ଚିବା ପୂର୍ବରୁ ପାଉଁଶ ହୋଇଯାଉଥିବାରୁ କୌଣସି କ୍ଷୟକ୍ଷତି ହେବାର ଆଶଙ୍କା ନଥାଏ। ସାଧାରଣତଃ ସେପ୍ଟେମ୍ବର ମାସରେ ଆକାଶ ନିର୍ମଳ ରୁହେ ଏବଂ ଗ୍ରହାଣୁ ମଣ୍ଡଳ ପୃଥିବୀର ନିକଟତର ହେଉଥିବାରୁ ଅଧିକାଂଶ ଉଲ୍କାପାତ ଦେଖିବାକୁ ମିଳେ। ଦିଲ୍ଲୀ ଏନ୍ସିଆରର ବାସିନ୍ଦାମାନେ ଏହି ଆଶ୍ଚର୍ଯ୍ୟ ଘଟଣା ମାତ୍ର କିଛି ସେକେଣ୍ଡ ପାଇଁ ଦେଖିଥିଲେ, କିନ୍ତୁ ଏହା ପୁରା ସହରକୁ ଆଲୋକିତ କରିଦେଇଥିଲା। Bureau report, Kanak digital.